ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ତାମିଲନାଡୁ ବାଣ କାରଖାନାରେ ବିସ୍ଫୋରଣ, 11 ଜଣ ମୃତ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ଆଗକୁ ଦୀପାବଳି ଥିବାରୁ ତାମିଲନାଡୁର ବିଭିନ୍ନ ବାଣ କାରଖାନାରେ ବାଣ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତେବେ ଅସୁରକ୍ଷିତ ବାତାବରଣ ଓ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ତାମିଲନାଡୁର ଦୁଇଟି ବାଣ କାରଖାନାରେ ଗତ ମଙ୍ଗଳବାର ଦୁଇଟି ବିସ୍ଫୋରଣ ଘଟି 11 ଜଣ ମୃତ୍ୟୁ ଘଟିଛି। ଅଗ୍ନିଶମ ଓ ଉଦ୍ଧାର ବିଭାଗର ସୂଚନା ଅନୁଯାୟୀ, ବିରୁଧୁନଗର ଜିଲ୍ଲାର ଶିବକାଶୀ ନିକଟରେ ଥିବା ଏକ ବାଣ ତିଆରି କାରଖାନାରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ତେବେ ଏଠାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହାର କିଛି ସମୟ ପରେ ବିରୁଧୁନଗର ଜିଲ୍ଲାର କାମାପଟି ଗ୍ରାମରେ ଥିବା ବାଣ କାରଖାନାରେ ଆଉ ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ପୁଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 5 ବୋଲି ରିପୋର୍ଟ ଆସିଥିଲା। ଦୁର୍ଘଟଣା ପରେ ବାଣ କାରଖାନା ମାଲିକ ରାଜେନ୍ଦ୍ରନ, 65 ବର୍ଷୀୟ, ଓ ତାଙ୍କ ଜ୍ୱାଇଁ ଅରୁଣ କୁମାର, 39 ବର୍ଷୀୟଙ୍କୁ ପୁଲିସ ଗିରଫ କରିଛି। ଦୀପାବଳିକୁ ଦୃଷ୍ଟିରେ ରଖି ବର୍ଦ୍ଧିତ ବାଣ ଚାହିଦା ପୂରଣ କରିବା ପାଇଁ ରାଜେନ୍ଦ୍ରନ ଅତିରିକ୍ତ 30 ଜଣ ଶ୍ରମିକଙ୍କୁ ନିୟୋଜିତ କରିଥିଲେ ଓ ସେମାନଙ୍କୁ ଓଭରଟାଇମ୍ କାମ କରାଯାଉଥିଲା ବୋଲି ସ୍ଥାନୀୟ ପୁଲିସ ଅଧିକାରୀମାନେ କହିଛନ୍ତି। ଗତ 9 ତାରିଖରେ ମଧ୍ୟ ତାମିଲନାଡୁର ଆରିଆଲୁର ଜିଲ୍ଲା ବିରାଗାଲୁରଠାରେ ଥିବା ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 7 ଜଣ ମୃତ୍ୟୁବରଣ କରିଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା, ଆଉ ତିନୋଟି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ହେବ ଶୁଭାରମ୍ଭ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଐତିହ୍ୟ ସ୍ଥଳର ବିକାଶ ପାଇଁ ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଗାଁରେ ଆରମ୍ଭ ହୋଇଛି ବିକାଶର ନୂଆ ଯୁଗ। ପ୍ରତି ପଞ୍ଚାୟତରେ ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନକୁ ସଶକ୍ତ ଓ ସମୃଦ୍ଧ କରିବାକୁ ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ ହୋଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚାରି ଜିଲ୍ଲା ପରେ ଗତକାଲି ଆଉ ତିନି ଜିଲ୍ଲାରେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ପ୍ରଥମେ କେନ୍ଦୁଝର ଓ ଭଦ୍ରକ ଆରମ୍ଭ କରିଛନ୍ତି। ବ୍ଲକ ଓ ଜିଲ୍ଲା ସ୍ତରରେ ଏହି ଯୋଜନା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗତ ଜୁଲାଇ 10 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 4000 କୋଟି ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଯୋଜନା ଜରିଆରେ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ଯୋଗାଇବାକୁ ଡିଜିଟାଲ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ରାଜ୍ୟରେ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ସଂସ୍କୃତିର ସୁରକ୍ଷା ସହ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ ହେବା ନେଇ ଏହାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ପୁରୀ ଓ ନୟାଗଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲାରେ 134 କୋଟି ଟଙ୍କାର 4130ଟି ପ୍ରକଳ୍ପ ଏବଂ ନୟାଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 96 କୋଟି ଟଙ୍କାର 2924ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଯୋଜନା ମାଧ୍ୟମରେ ରାଜ୍ୟରେ 6794ଟି ପଞ୍ଚାୟତରେ 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଥିବାବେଳେ 90,723ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା, ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜଧାନୀରେ ମିଳିବନି କଞ୍ଚା ପରିବା। ଆସନ୍ତା 20 ତାରିଖରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମିଳିବନି କଞ୍ଚା ପରିବା। ଏନେଇ ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ୟୁନିଟ୍ 1 ହାଟକୁ ଲମ୍ବିଥିବା ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ୟୁନିଟ୍ 1 ହାଟ ମଧ୍ୟକୁ ଲମ୍ବିଥିବା ସମସ୍ତ ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏହାସହ ଆହୁରି 10 ଦଫା ଦାବିକୁ ନେଇ ମଧ୍ୟ ଆନ୍ଦୋଳନ କରିବ ସଂଘ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରି ଅଫିସ ଗଳି ହେଉଛି ୟୁନିଟ୍ 1 ହୋଲସେଲ୍ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତା। ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହ ବିଭିନ୍ନ ପୂଜା ସମୟରେ ଲାଇଟ୍, ଗେଟ୍ ଏବଂ ତୋରଣ ଲାଗିବା, ମୂର୍ତ୍ତି ବିକ୍ରି କରାଯିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ ବଜାର ଲାଗିବା ଦ୍ୱାରା ମଣ୍ଡି ମଧ୍ୟକୁ ଭାରୀ ଯାନ ଚଳାଚଳରେ ଅସୁବିଧା ହେଉଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଏମ୍ସି ନ ଶୁଣିବାରୁ 20ରୁ ୟୁନିଟ୍ 1 ପରିବା ଦୋକାନ ଆନ୍ଦୋଳନକୁ ଓହ୍ଲାଇବାକୁ କହିଛି ସଂଘ। ଏହା ସହ ସଂଘ ଭଗବାପୁରରେ ଯିଏ ଦେଇଥିବା 10 ଏକରର ଜାଗାରେ ବିଏମ୍ସି ମାଡ଼ି ବସି 1.5 ଏକରର ଜାଗାରେ ଏମ୍ସିସି କରିଥିବାରୁ ତାହାକୁ ବିରୋଧ କରିଛି। ସେହିପରି 12 ଏକର ଜାଗା ବ୍ୟବସାୟୀ ସଂଘକୁ ହସ୍ତାନ୍ତର, 1 ନମ୍ବର ହାଟରେ 9 ମହଲା ପରିବର୍ତ୍ତେ 2 ମହଲା ମାର୍କେଟ ବିଲ୍ଡିଂ ନିର୍ମାଣ, ଏଜିରୁ ରାଜମହଲ ପର୍ଯ୍ୟନ୍ତ ଥିବା ସମସ୍ତ ବ୍ୟବସାୟୀଙ୍କୁ 1 ନମ୍ବର ହାଟରେ ଥାଇଥାନ, ଭଗବାନପୁରରୁ ପରିବା ଯାତାୟାତ ସମୟସୀମା ଧାର୍ଯ୍ୟ, ଅସ୍ଥାୟୀ ପ୍ଲାଷ୍ଟିକ ବଜାର, ଶୀତବସ୍ତ୍ର ବଜାର ବନ୍ଦ କରାଯିବା ଆଦି ମହାସଂଘର 10 ଦଫା ଦାବି ମଧ୍ୟରେ ରହିଛି। ଯଦି ସରକାର ଆଲୋଚନା କରି ସମସ୍ୟାର ସମାଧାନ ନ କରନ୍ତି, ଅର୍ଦ୍ଧନିଷ୍ଟ କାଳ ପର୍ଯ୍ୟନ୍ତ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଖୋଲାଖୋଲି ଚେତାବନୀ ଦେଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳି ଲାଗି ଚୀନ ପଠାଉଛି ରୋଗ ସୃଷ୍ଟି କରୁଥିବା ବାଣ, ପିଆଇବି କ'ଣ ଉତ୍ତର ରଖିଲା, ଆସନ୍ତୁ ଜାଣିବା। ଦୁର୍ଗା ପୂଜା ପରେ ପରେ ଆସିଯିବ ବହୁ ପ୍ରତୀକ୍ଷିତ ଦୀପାବଳି ପର୍ବ। ଯଦିଓ ଦୀପାବଳିକୁ ଆହୁରି 25 ଦିନରୁ ଅଧିକ ସମୟ ବାକି ଅଛି, ତଥାପି ଏବେଠାରୁ ବିଭିନ୍ନ ସ୍ଥାନରୁ ବାଣ ଶବ୍ଦ କାନରେ ବାଜିବା ଆରମ୍ଭ କଲାଣି। ଏହି ଉତ୍ସାହ ସହିତ ବାଣକୁ ନେଇ ବିଭିନ୍ନ ଖବର ମଧ୍ୟ ଶୁଣିବାକୁ ମିଳିଲାଣି, ଯାହା ପର୍ବର ରଙ୍ଗକୁ ଫିକା ପକାଇ ଦେଇପାରେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନାମରେ ଏକ ବଡ଼ ଖବର ବ୍ୟାପିବାରେ ଲାଗିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏବେ ଏବେ ମେସେଜ ଭାଇରାଲ ହେବାରେ ଲାଗିଛି। ଗୃହ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ ନାମରେ ଭାଇରାଲ ହେଉଥିବା ଏହି ମେସେଜରେ ଦାବି କରାଯାଇଛି କି ଚୀନ ଭାରତକୁ ଆଜମା ଓ ଚକ୍ଷୁ ରୋଗର କାରଣ ପାଲଟୁଥିବା ବିଶେଷ ପ୍ରକାରର ବାଣ ଓ ଆକର୍ଷଣୀୟ ଲାଇଟ୍ ପଠାଉଛି। ତେବେ ଚୀନ ଏହା ପାକିସ୍ତାନରେ ଦାବିରେ କରୁଛି। ପାକିସ୍ତାନ ସିଧା ଭାରତ ଉପରେ ପ୍ରତିଶୋଧ ନେଇପାରୁନଥିବାରୁ ଚୀନର ସହାୟତା ନେଇଛି। ଚୀନ ଯେଉଁ ବାଣ ତିଆରି କରି ପଠାଉଛି, ତାହା କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ଠାରୁ ବି ଅଧିକ ବିଷାକ୍ତ। ଏହା ବ୍ୟତୀତ ଚୀନ ଏପରି ଡେକୋରେସନ୍ ଲାଇଟ୍ ପଠାଉଛି, ଯାହା ଆଖି ରୋଗ ସୃଷ୍ଟି କରିବା ସହ ଆଖିକୁ ପୁରା ନଷ୍ଟ କରିଦେଇପାରେ ବୋଲି ଖବର ପ୍ରସାରଣ ହେଉଛି। ଏହିପରି କିଛି ମେସେଜ ଏବେ ଗୃହ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ନାମରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ପିଆଇବି ପକ୍ଷରୁ ଏହି ମେସେଜର ଯାଞ୍ଚ କରାଯାଇ ଏହା ଭିତ୍ତିହୀନ ବୋଲି ସ୍ପଷ୍ଟ କରାଯାଇଛି। ଏହା ଏକ ଫେକ୍ ମେସେଜ ଏବଂ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏପରି କୌଣସି ସୂଚନା ଜାରି କରାଯାଇ ନାହିଁ ବୋଲି କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରାଥମିକ ଶିକ୍ଷକତା ପାଇଁ ମାନ୍ୟ ନୁହେଁ ବିଇଡି କୋର୍ସ। ଏବେ ଶିକ୍ଷକ ହେବାକୁ ହେଲେ କରିବାକୁ ପଡ଼ିବ ଆଇଟିପି କୋର୍ସ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ସରକାରୀ ସ୍କୁଲରେ ଶିକ୍ଷକତା କରିବାକୁ ହେଲେ ବିଇଡି କୋର୍ସ ମାନ୍ୟ ହେବ ନାହିଁ। ଏବେ ବିଇଡି କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇସାରିଛି ଆଇଟିଇପି ପ୍ରୋଗ୍ରାମ। 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ପରେ 2030 ଠାରୁ ଏହି କୋର୍ସ ମାଧ୍ୟମରେ ଶିକ୍ଷକ ଚୟନ କରାଯିବ। ଏହି କୋର୍ସ ଆପଣଙ୍କ ଯୋଗ୍ୟତା ସହ ସାମିଲ କରାଯିବ। ଆଗକୁ ମଧ୍ୟ ବିଇଡି କୋର୍ସ ଜାରି ରହିବ, ହେଲେ ଏହା କେବଳ ଏକାଡେମିକ୍ ହେବ। ଏହାପରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଓ ପିଏଚ୍ଡି ମଧ୍ୟ କରିପାରିବେ। ଆଗାମୀ ବର୍ଷଠାରୁ ଅଧିକତର ବିଇଡି କଲେଜରେ ଆଇଟିଇପି କୋର୍ସ ବିକଳ୍ପ ସ୍ଥାନ ପାଇପାରେ। ଧୀରେ ଧୀରେ ପ୍ରାଥମିକ ଶିକ୍ଷାଠାରୁ ନେଇ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଏହି କ୍ରମରେ 2030 ଠାରୁ 4 ବର୍ଷୀୟ ବିଏଡ଼୍ ବା 4 ବର୍ଷୀୟ ଏକୀକୃତ ଅଧ୍ୟାପକ ଶିକ୍ଷା କାର୍ଯ୍ୟକ୍ରମ ଆଇଟିଇପି ଡିଗ୍ରୀ ଅନିବାର୍ଯ୍ୟ କରାଯିବାକୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ଶିକ୍ଷାନୀତି ଏନ୍ଇପି 2020ର ସୁପାରିଶ କ୍ରମରେ ପ୍ରାଥମିକ ଶିକ୍ଷାଠାରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଇଁ ନ୍ୟୁନତମ ଯୋଗ୍ୟତା ସ୍ଥିର କରାଯାଇଛି। ଏଥିରେ ବିଏ, ବିଇଡି, ବିଏସ୍ସି ବିଏଡି ଓ ବିକମ୍ ବିଏଡି ସାମିଲ ଅଛି। ବର୍ତ୍ତମାନ ଶିକ୍ଷାବର୍ଷ 2023-24 ପାଇଁ 41ଟି ବିଶ୍ୱବିଦ୍ୟାଳୟରେ ପାଇଲଟ ପ୍ରୋଜେକ୍ଟ କ୍ରମରେ 4 ବର୍ଷିଆ ବିଏଡ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ନ୍ୟାସନାଲ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆସନ୍ତା ସପ୍ତାହରୁ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ ଏନ୍ସିଇଟି ଏନ୍ଇପି 2020ର ସୁପାରିଶ କ୍ରମେ 4 ବର୍ଷିଆ ବିଏଡ୍ ପ୍ରୋଗ୍ରାମ ଆରମ୍ଭ କରିଛି।